ବାସିଙ୍ଗି ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍, ଚାଳକ ଗୁରୁତର। ଆଜି ସକାଳ ସମୟରେ ବାସିଙ୍ଗି ନିକଟ ମୁଖ୍ୟ ମାର୍ଗରେ ବାଇକ୍ ଆରୋହୀ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବ୍ୟକ୍ତିକୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ବାରିପଦାକୁ ରେଫର କରାଯାଇଥିଲା। ଗୁରୁତର ବ୍ୟକ୍ତି ହେଉଛନ୍ତି ବହଳଦା ଥାନା ଅଧୀନରେ କାର୍ଯ୍ୟରତ ଗୃହରକ୍ଷୀ କଣ୍ଟାଶଳା ଗାଁର ଶ୍ରୀରାମ ଟୁଡୁ। ସେ ଆଜି ସକାଳ ସମୟରେ ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ।